ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ମଧ୍ୟସ୍ଥି ସାଜିବ କି ଭାରତ? ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆସିଛି ବଡ଼ ବୟାନ। ପ୍ରଥମ ଥର ଲାଗି ଶାନ୍ତିର ସଂକେତ ଦେଲେ ରୁଷ ରାଷ୍ଟ୍ରପତି। କହିଛନ୍ତି, ଶାନ୍ତି ଆଲୋଚନାରେ ମଧ୍ୟସ୍ଥି ସାଜିପାରିବ ଭାରତ। ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ଟିମ୍ର ରେଡ୍। କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ସିବିଆଇର ଚଢ଼ାଉ। ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସିବିଆଇ ଟିମ୍। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଏବେ ବି ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଆନ୍ଦୋଳନ। ଦିନରେ ଆନ୍ଦୋଳନ କରିବା ପରେ ଏବେ ରାତିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଏଥିରେ ଅନେକ ଶିକ୍ଷକ ସଂଘ ମଧ୍ୟ ରହିଛନ୍ତି। ଉତ୍ତରପ୍ରଦେଶର ବହରାଇଚ ପରେ ଏବେ ବରେଲିରେ ମଧ୍ୟ ଗଧିଆ ଭୟ। ଗଧିଆ ଆକ୍ରମଣରେ ଏକାଧିକ ଲୋକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ବରେଲି ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ତିନୋଟି ଗଧିଆ ବୁଲୁଥିବା ଲୋକ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ମରଦାବାଦରେ କଲରାପତରିଆ ବାଘ ଆତଙ୍କ। ନିକଟସ୍ଥ ଜଙ୍ଗଲରୁ ବାଘଟି ଗ୍ରାମାଞ୍ଚଳ ମୁହାଁ ହୋଇଥିବା ଦେଖି ଭୟଭୀତ ଗ୍ରାମବାସୀ। ଟିଣ ବାନ୍ଧି ଘରକୁ ଘଉଡ଼େଇବାକୁ ବାଘକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗ ପହଞ୍ଚି ବାଘକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ମୁମ୍ବାଇର ଲୋୟର ପାରେଲ ୱେଷ୍ଟରେ ଅବସ୍ଥିତ ଟାଇମ୍ସ ଟାୱାର ବିଲ୍ଡିଂରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ। ସୂଚନା ପାଇବା ପରେ ନିଆଁକୁ ନିୟନ୍ତ୍ରଣ କରିବାକୁ 9ଟି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଅଗ୍ନି ନିର୍ବାପକ କାର୍ଯ୍ୟ ସମୟରେ ଟାଇମ୍ସ ଟାୱାର ବିଲ୍ଡିଂରୁ ପ୍ରବଳ ଧୂଆଁ ବାହାରିଥିଲା। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ଲଗାଣ ବର୍ଷା ହେବା ଫଳରେ ସହରର ବାରପୋଲ୍ଲା ଓ ନଜଫଗଡ଼ରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାଜରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷାରେ ବେହାଲ ଦିଲ୍ଲୀ। ପ୍ରବଳ ବର୍ଷା ହେବା କାରଣରୁ ରାଜରାସ୍ତାରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଜଳବନ୍ଦୀ ପରିସ୍ଥିତି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଡ଼ିଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବାରାଣାସୀରେ ବଢୁଛି ଗଙ୍ଗା ନଦୀର ଜଳସ୍ତର। ଜଳସ୍ତର ବଢ଼ିବାରୁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଘାଟରୁ ଘାଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ନାଉରୀଙ୍କୁ ଡଙ୍ଗା ଚଳାଇବାକୁ ବାରଣ କରାଯାଇଛି। ଲୋକମାନେ ଗଙ୍ଗା ଆଳତୀ ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଅଯୋଧ୍ୟାରେ ଜମୁଛି ତେଜ ପର୍ବ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ପର୍ବ ପାଳନ କରୁଛନ୍ତି ମହିଳା। ପୂଜାର୍ଚ୍ଚନା କରିବା ପରେ ବ୍ରତ ଭାଙ୍ଗିବେ ମହିଳା। ବହୁ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ କରୁଥିବା ବେଳେ ନାଗେଶ୍ୱର ନାଥ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ପବିତ୍ର ଗଣେଶ ପୂଜା। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମୂର୍ତ୍ତି ନିର୍ମାଣ କାମ। ମଧ୍ୟପ୍ରଦେଶର ଛତରପୁରରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ମଣ୍ଡପରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଲୋକମାନେ ନିଜ ମନପସନ୍ଦର ମୂର୍ତ୍ତି କିଣି ନେଉଛନ୍ତି। ବୈତରଣୀ ନଦୀର ଯୁବକଙ୍କୁ ମୃତଦେହ ଉଦ୍ଧାର। ମୃତ ଯୁବକ ହେଉଛନ୍ତି ଯୋଡ଼ା ଥାନା କଣ୍ଡରା ଗାଁର ସଞ୍ଜିତ ନାୟକ। ବୁଧବାର ଦିନ ପ୍ରାୟ ଗୋଟାଏ ସମୟରେ ସଞ୍ଜିତ ନିଜର ସାନ ଭାଇ ଚନ୍ଦନ ଓ ଗ୍ରାମର ଅନ୍ୟ କିଛି ଯୁବକଙ୍କ ସହିତ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ସଞ୍ଜିତ। ଗତକାଲି ଗୁଣୁପୁର ରେଞ୍ଜ ପଦ୍ମପୁର ସେକ୍ସନରେ ଫୁଲମାଟିରେ ଗୋଟିଏ ମାଇ ହାତୀର ମୃତ୍ୟୁ ଘଟିଥିଲା। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଆଗରୁ ଦୁଇଟି ହାତୀ ଆଖପାଖ ଅଞ୍ଚଳରେ ଭଙ୍ଗାରୁଜା କରିଥିଲେ। ସେମାନେ କେତୋଟି କୁଡ଼ିଆ ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ଚୋରି ମୋଟରସାଇକେଲ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଜଣେ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି। ଦିନକୁ ଦିନ ବାଲିଗୁଡ଼ା ଅଞ୍ଚଳରେ ମୋଟରସାଇକେଲ ଚୋରି ବୃଦ୍ଧି ପାଉଥିବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ଗାଜିଗୁଡ଼ାର ପ୍ରହ୍ଲାଦ ଶବର। ବୟସ ପ୍ରାୟ 60 ବର୍ଷ ହେବ ବୋଲି ଜଣାପଡ଼ିଛି। ପ୍ରହ୍ଲାଦଙ୍କ ମୃତଦେହ ଜମିରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକ। ଗୋଡ଼ଠାରୁ ଦେହ ପର୍ଯ୍ୟନ୍ତ ପୋଡ଼ି ଯାଇଥିବାରୁ ବଜ୍ରଘାତ ଅନୁମାନ କରିଛନ୍ତି ଲୋକେ। ଶୁଣିଲାନି ପ୍ରଶାସନ, ରାସ୍ତାରେ ତଳି ରୋଇଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ ବଇଞ୍ଚା ବିଲପଡ଼ା ଗାଁର ଲୋକେ। ଛାତ୍ରଛାତ୍ରୀ, ମହିଳା, ଚାଷୀ, ମୁରବୀମାନେ ଏକତ୍ରିତ ହୋଇ କାଦୁଅ ରାସ୍ତାକୁ ସମାନ କରି ଧାନ ତଳି ରୋଇଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ନ ହେବାରୁ ଏପରି ନିଆରା ପ୍ରତିବାଦ କରିଛନ୍ତି ସେମାନେ। ପତାକା ବାନ୍ଧିବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗତ ରାତିରେ ବାରଙ୍ଗ ଥାନା ଅନ୍ତର୍ଗତ ନରଣପୁର ଗ୍ରାମ ନିକଟସ୍ଥ ଏଏଚ୍ପି ହାଉସିଂ କଲୋନୀରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଏଚ୍ପି ହାଉସିଂ କଲୋନୀର ସମସ୍ତ ଘର ସାମ୍ନାରେ ପତାକା ଲଗାଇଥିଲେ କିଛି ଲୋକ। ଏହାକୁ କେତେକ ଲୋକ ବିରୋଧ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ହେବ। ଏହି ପକ୍ଷୀ ଗଣନା 9 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। କନିକା ରେଞ୍ଜ ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଏବଂ ରାଜନଗର ରେଞ୍ଜର ବାଲିଡିଆରେ ପକ୍ଷୀ ଗଣନା କରାଯିବ। ଯାଜପୁର ବିଞ୍ଝାରପୁରରେ ପୋଲିସକୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କ କଟୁରୀ ଚୋଟରେ ଦୁଇ ପୋଲିସ କର୍ମଚାରୀ ଆହତ। ସେମାନେ ହେଲେ ସନ୍ଦୀପ କୁମାର ସାହୁ, ଡ୍ରାଇଭର ପ୍ରଦୀପ ସାମଲ। ଆହତ ଦୁଇ ଜଣଙ୍କୁ ପୋଲିସ ଉଦ୍ଧାର କରି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଅଭିଯୁକ୍ତକୁ ଗିରଫ କରିବାକୁ ଚେଷ୍ଟା ଜାରି ରହିଛି। ରାସନ କାର୍ଡଧାରୀଙ୍କୁ ଚାଉଳ ଓଜନରେ ଡିଲର ଅନିୟମିତତା କରୁଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ଗ୍ରାମ ପଞ୍ଚାୟତ ଗୋଲପୁର ଗାଁରୁ ଆସିଛି ଅଭିଯୋଗ। ପ୍ରତି ହିତାଧିକାରୀଙ୍କ ପାଇଁ 5 କେଜି ଚାଉଳ ଯୋଗାଣ ବ୍ୟବସ୍ଥା ରହିଛି। ହେଲେ ଡିଲର ହିତାଧିକାରୀ ପିଛା 500 ଗ୍ରାମ ଚାଉଳ କମାଇ ଦେଉଛି।